ହେ ଗାଇସ୍, ମୁଁ ଆପଣଙ୍କୁ ପୁଣି ଥରେ welcome କରୁଛି। ଆପଣମାନେ ଭାବୁଥିବେ ମୁଁ ଖାଲି ଏଇ ଭିଡ଼ିଓ ଗୁଡ଼ାକ କାହିଁକି ଛାଡ଼ୁଛି ବୋଲି।
ସମସ୍ତେ ଗୋଟେ ଗୋଟେ ଫୋନ୍ ଧରି ଖାଲି ବସିଛନ୍ତି।
ମୋର ଏପର୍ଯ୍ୟନ୍ତ ଏଇ ଭିଡ଼ିଓଟା ସରିନି, ଏଇଟା ଲାଷ୍ଟ ପାର୍ଟଟା।
ମୁଁ ବି ଗୋଟେ ଫୋନ୍ ଧରିଛି, କିନ୍ତୁ ମୁଁ ଖାଲି ଭିଡ଼ିଓ କରିବା ଧରିଛି।
ତ ମୁଁ ଏଇଟା ଛାଡ଼ି ଦେଇଛି, ତାପରେ ଆଉ ଏମିତି ଏବେ ଆସିବନି, ତାପରେ ନେକ୍ସଟ ଅଲଗା ଭିଡ଼ିଓ ଆସିବ।
କି ରୋଷେଇ ଚାଲିଛି? ଆଣ୍ଟି।
ମୋତେ ଟିକେ ଥଣ୍ଡା ବି ହେଇଯାଇଛି। ଏଇ ଜାଗାରେ ଆମେ ଯାଇଥିଲୁ ଯେ ଏଠି ବି ଥଣ୍ଡା ମୋତେ ହେଇଯାଇଥିଲା। ବାକି ଏଇଟା ଶୀତ ଦିନ ଥିଲା, ବଟ୍ ମୋତେ ଏବେ ଥଣ୍ଡା ହେଇଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋତେ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍, ସରି, ଫଲୋ କରୁଛି ମୋ ଇନଷ୍ଟାଗ୍ରାମର, ସରି, ସବସ୍କ୍ରାଇବ୍ କରନ୍ତୁ ଆଉ ତା ଦେହରେ ବେଲ୍ ଆଇକନ୍ରେ ଅଲ୍ ଲଗେଇ ଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କୁ ପ୍ରଥମେ ଯିବ। ଆଉ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟରେ କହିବେ କେମିତି ଭିଡ଼ିଓ ଲାଗୁଛି।
ମୁଁ ଦେଖିଦେଲି।
ଓକେ, ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଥିରେ ବେଶୀ କିଛି ମୁଁ ଭଏସ୍ ଦେଇପାରୁନି, ମୋ ଟିକେ ଦେହ ବି ଭଲ ନାହିଁ, ତ ମୁଁ ଖାଲି ଦେଖିପାରିବି।
ବଢ଼ିଆ ବଢ଼ିଆ ବଢ଼ିଆ।
ଏଥିରେ ଏଇଟା ହେଲାଣି ଗୋଟେ ଦିନର ଭିଡ଼ିଓ, ବଟ୍ ବହୁତ ଲମ୍ବା ହେଇଯାଉଛି। ଏଥିରେ ଆମେ କି ନାଇଁ ଲାଇଟ୍ ଆମର ନାହିଁ ବୋଲିକା ଆମେ ଖାଲି ସମସ୍ତେ ଗୋଟେ ରୁମ୍ରେ ବସିଛୁ, ଏପଟ ସେପଟ ହେଉଛୁ। ପାଣି ନଥିଲା ଗାଧୋଇବା ପାଇଁକା। ତ ପୁଣି ଆଜି ଆମକୁ ଗୋଟେ ଜାଗାକୁ ଯିବାର ବି ଥିଲା ସେଦିନ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ମ୍ୟାଡ଼ାମ, ଆପଣଙ୍କର ବାହାଘର କେବେ ହେଲା? ଓହୋ ଓହୋ।
2 ଘଣ୍ଟା ପଡ଼ିଆ ପକେଇଦେଲେ, ଏଇ ଯୋଉ ବାଣ୍ଡି ପହଞ୍ଚିଲେନି, ଇଏ କଲେ, ସିଏ କଲେ, ଗଦର ଗଦର ହେଲେ ଯେ। ଗଭର୍ଣ୍ଣର ଆସିଲେ ସିଏ ଆଣିକି ଦଳୁଟେ କଲେକ୍ଟର ଆସିଛନ୍ତି, ସେ ଆମ ଯୋଉ ସମ୍ବିତ ପାତ୍ର ଆସିକି ବିଜେପିର, ଇଏ ସମସ୍ତେ ଭାଷଣ ଦେବେ। ସେ 3 ଘଣ୍ଟା ଗଲା, ଆଉ ତମେ ତ ରାତି 10ଟା ହେଲା ଥିବ, ଝିଅଟା ବି ଯାଇଥିବ, ଅଧିକା ରାତି ରାତି ହେଲେ ବି ଖରାପ, ପୁଣି ତମେ ଘରକୁ ଧାଇଁବ। ହଉ, ଆଉ ତାଙ୍କୁ ଶୁଣୁନ, ସିଏ ତ ଦିନ ବେଳେ କହୁନାହାନ୍ତି କରିବାକୁ, କଣ ପଇସାରେ କରିବେ? ହଁ, ଗଭର୍ଣ୍ଣର, ହଁ, ଗଭର୍ଣ୍ଣର ସିଏ ରହିଲେ ଯାହା 3 ଘଣ୍ଟା। ଆଉ ସିଏ ସମସ୍ତେ ଭାଷଣ ଦେଲେ, ରହି ରହି ବାଧ୍ୟ ହେଲେ, ସମସ୍ତେ ଭାଷଣ ଦେଲେ, ବିଭିନ୍ନ ଭାଷଣ।
ଏଇଟା ହେଉଛି ତାଙ୍କ ଗାଁଟା, ପୁରୁଣା ଘର ଏଇଟା। ସେଠି ଯାଇଥିଲୁ ଆମେ ଟିକେ ବୁଲିବା ପାଇଁକା ସେଦିନ। ତ ଏଇଟା ହେଉଛି ତାଙ୍କ ରୁମ୍। ଏଠି ଫାଷ୍ଟ ଏଇଟା ଗୋଟେ ହଲ୍ଟେ ଥିଲା, ସେପଟେ ଆଉ ସବୁ ଘର ଥିଲା, ଯେମିତି ଦେଖାଯାଉଥିଲା ଭୂତ କୋଠି ଭଳିଆ।
ଏପଟେ ଗୋଟେ ଡୋର୍ କ୍ଲୋଜ୍ ଥିଲା, କାହିଁକିନା ସେପଟେ ବାହାରକୁ ରାସ୍ତା ଥିଲା, ତ ଏଇଟା ବନ୍ଦ କରାଯାଇଛି, କବାଟଟା ଭାଙ୍ଗିଛି ବୋଲି। ଆପଣ ତ ଜାଣିଥିବେ ଗାଁରେ ଯେମିତିଆ କବାଟ ସବୁ, ଆଉ ଏଇ ଯେଉଁ ତଳେ ସବୁ କଲରିଂ ବି ଏମିତିକା ସମସ୍ତଙ୍କ ଗାଁ ଘରେ ଅଛି, ବ୍ଲାକ୍ ଆଣ୍ଡ ରେଡ଼୍ ବାଲା ତଳ ଡିଜାଇନଟା।
ଏମିତିକା ଟ୍ରଙ୍କ ବି ଜଣ ଜଣଙ୍କ ମାମାଙ୍କର ଥିବ, ସିଓର ଥିବ। ସେ ଯେଉଁ ତଳ ଇଏଟା ବଡ଼ଟା ଅଛି, ସେମିତିକା ଥିବ। ଆମର ଗୋଟେ ଥିଲା, ବଟ୍ ସେଇଟା ଭାଙ୍ଗିଗଲା, ତ ତାକୁ ଫୋପାଡ଼ିବାକୁ ପଡ଼ିଲା। ତାପରେ ମୋ ଦେହଟା ବି ଭଲ ନାହିଁ, ତ ମୁଁ ସେଥିପାଇଁକା ଟିକେ ଭଏସ୍ଟା ଚେଞ୍ଜ କରିକି ଦେଉଛି ଆପଣମାନଙ୍କୁ, ନହେଲେ ଟିକେ ଖରାପ ଲାଗିବ, ଭଲ ଲାଗିବନି। ତାପରେ ଏମିତିକା ଘର ଯେମିତି ଭୂତ କୋଠି ଭଳିଆ ଦେଖାଯାଉଛି। ଏଇଟା ହେଉଛି ତାଙ୍କ ପୁରୁଣା ଘର। ଆମେ ଯେଉଁଠି ଥିଲୁ, ମାନେ ଯେଉଁଠି ଏବେ ରହୁଛୁ, ସେଇଟା ହେଉଛି ତାଙ୍କ ନୂଆ ଘର ହେଇଛି ଏବେ ଏବେ। ତ ଏଇଟା ଗୋଟେ ଘର, ଆଉ ଗୋଟେ ତାଙ୍କର ପୁରୁଣା ଘର ଅଛି ଯେଉଁଟାକି ଭାଙ୍ଗି ଯାଇଛି, ତ ସେଠି ଏବେ କେହି ନାହାନ୍ତି। ଏ ତାଙ୍କ ନଳକୂଅ, ନଳ କ'ଣ ଏଇଟା କୁହନ୍ତି ଯେ ହ୍ୟାଣ୍ଡ ପମ୍ପ ଆମେ କହୁଛେ, କିନ୍ତୁ ସେଇଟା ନଳ କୂଅ ନାଇଁ, କୂଅ ନୁହଁ, କ'ଣ ଗୋଟେ କୁହନ୍ତି। ଆପଣମାନେ ମୋତେ କମେଣ୍ଟରେ କହିବେ ସେଇଟାକୁ କ'ଣ କୁହନ୍ତି ହ୍ୟାଣ୍ଡ ପମ୍ପକୁ। ତାପରେ ଆମେ ଏବେ ଯାଉଛୁ ସେଠି ଯେଉଁ ଏଇଠି ଗୋଟେ ବଡ଼ ପୋଖରୀଟେ ଅଛି, ଆମେ ସେଇଠିକି ଯାଉଛୁ ଏବେ। ତ ମୋତେ ସେ ଯୁଆଡ଼େ ଯୁଆଡ଼େ ନେଉଛନ୍ତି, ମୁଁ ତାଙ୍କ ପଛେ ପଛେ ପଳାଉଛି। ଏମିତି ନାହିଁ ଯେ ହଁ ଯାଉଛୁ, ବଟ୍ ସେଇଟା ସେ ରାସ୍ତାଟା ଦେଖିଲେ ଯେମିତି ଯଦି ରାତିରେ କିଏ ଯିବ ତ ସିଓର ଡରିବ ସେଠି। ଦିଦି ମୋତେ କହି କହିକା ଯାଉଛନ୍ତି, ମୋତେ ଯେମିତି ଲାଗୁଛି ଗପ କହି କହିକା ଚାଲୁଛନ୍ତି ଆସିଲା। କିନ୍ତୁ ଏଠି ଭଲ ଜାଗା ଅଛି, ଏଠି ପୋଖରୀ ଅଛି ଗୋଟେ। ଆମର ପାଣି ନଥିଲା, ମୁଁ ଭାବୁଥିଲି ସେଇଠି ଯାଇକି ଗାଧେଇ ପଡ଼ିକି ପଳେଇ ଆସିଥାନ୍ତି, ବଟ୍ ସେମିତି ତ କରିହେବନି। ମୁଁ ବି ସେମିତି କେବେ ବି କରିବିନି, ମୋତେ ଭଲ ବି ଲାଗେନି ଏମିତି ବାହାରେ ଗାଧୋଇବା ପାଇଁକା। ତ
ଏଇଠି ଗାଧୋଇବା ପାଇଁ କହୁଥିଲ।
କେତେ ସୁନ୍ଦର ପୋଖରୀଟା। ଦିଦି ମୋତେ କହୁଥିଲେ ଏଥିରେ ହାତୀ ଦି ହାତୀ ବୁଡ଼ିଯିବେ ଏଥିରେ ବୋଲିକା। କେତେ ବଢ଼ିଆ ପାଣି ଏଠି ଅଛି, ଥଣ୍ଡା ପାଣି ପୁରା। ମୁଁ ଭାବୁଥିଲି ସେତେବେଳେ ଶୀତ ଦିନ ଥିଲା ନା, ଭାବୁଥିଲି ବେଶୀ ଥଣ୍ଡା ଥିବ, ବଟ୍ ନଥିଲା, ସେମିତି ନର୍ମାଲ୍ ଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ମୁଁ ବି ଟ୍ରାଏ କଲି ଯିବା ପାଇଁକା। ମୁଁ ପରେ ଆଉ ଗୋଟେ ଭିଡ଼ିଓ ବି ବନେଇଛି, ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଥିବେ ୟା ଫିର୍ ମୋର ଇନଷ୍ଟା ୟୁଟ୍ୟୁବ୍ ସର୍ଟସରେ ଦେଖିଥିବେ। ଭାବୁଥିଲି ଏ ପୋଖରୀରେ ଯଦି ଆମେ ବୁଡ଼ିଯିବୁ। ତାପରେ ଦୁଇ ଜଣଙ୍କୁ ବି ପହଁରା ଆସେନି, କେମିତି କ'ଣ ହେବ ତାହେଲେ? ସେଇଥିପାଇଁକା ଆମେ ବେଶୀ ତଳକୁ ବି ଯାଉନଥିଲୁ, ଖାଲି ଗୋଟେ ପାହାଚ ତଳକୁ ଯାଇଥିଲୁ। ଆମ ଭିଡ଼ିଓ ପାଇଁ ଟିକେ ତଳକୁ ପଳାଇଥିଲୁ। ତାପରେ ଦିଦି କହୁଥିଲେ ଯେ ତାଙ୍କ ସୁନାଖଳା ତାଙ୍କ ଘର, ତ ସୁନାଖଳାରେ ତାଙ୍କର ଗୋଲ ଗୋଲ ରାସ୍ତା, ତମେ ଗୋଟେ ପଟେ ଯିବ ଆଉ ଗୋଟେ ପଟେ ବାହାରିବ। ତ ସେଇଆ ସେ କହୁଥିଲେ କି ସୁନାଖଳା କେମିତି ଗୋଲ ଦେଇକି ବୋଲି। ଏଇଠି ତାଙ୍କର ଆଉ ଗୋଟେ ଘର ଥିଲା ସେପଟ ସାଇଡ଼୍ରେ। ନାଇଁ ନାଇଁ, ଏଇଟା ଏଇଠି କୋଉଠି, ହଁ, ଏଇଠି ଦେଖାଉଛନ୍ତି ଏପଟେ।
ଅଙ୍ଗନବାଡ଼ି। ଗୋଲ ସିଧା ଯାଇଥିଲେ ନା? ଗୋଲ।
ଏବେ ଆମେ ଘରକୁ ଯାଉଛୁ। ଘରକୁ ନାଇଁ, ଘରକୁ ନାହିଁ ତ ଆଉ ଗୋଟେ ଜାଗାକୁ ଯାଇଥିଲୁ, ବଜାର ଯାଇଥିଲୁ। ତାଙ୍କର ସୁନାଖଳାରେ ଶୁଖୁଆ ଭଲ ମିଳେ ବୋଲିକା ଦେଖିବାକୁ ଯାଇଥିଲୁ। ବଟ୍ ଭିଡ଼ିଓ ବୋଧେ ଡିଲିଟ୍ ହେଇଯାଇଛି କ'ଣ, ମୁଁ ଜାଣିନି, ମୁଁ ଦେଖିନି ବି। ତ ତାପରେ ଆମେ ବାହାରିଗଲୁ ରେଡ଼ି ହେଇକି, ଗାଧା ପାଧା ସାରିକି। ଲାଇଟ୍ ବି ପଳେଇ ଆସିଲା। ତ ଗାଧା ପାଧା ସାରିକି ଆମେ ବାହାରିଗଲୁ ପାର୍କ। ପାର୍କ ନୁହଁ, ସେଇଟା ଦେଖିବେ ଆପଣମାନେ, କେତେ ସୁନ୍ଦର ଜାଗାଟା ଅଛି। ଆମେ ଏବେ ଅଟୋରେ ଯାଉଛୁ ସମସ୍ତେ, ମୁଁ, ମୋ ଭଉଣୀ, ତାପରେ ଅର୍ପିତା, ମୁନିଆ ଦିଦି, ବୈଶାଖୀ ଦିଦି। ବୈଶାଖୀ ଦିଦି ଏଥର ବସିନାହାନ୍ତି, ଆମେ ଖାଲି ଏତିକି। ଆଉ ଆଗରେ ଓମ୍ ବସିଛି। ଆମେ ଏତିକି ଯାଉଥିଲୁ ଅଟୋରେ, ବାକି ସବୁ ସ୍କୁଟିରେ ଆସୁଥିଲେ। ବାକି ସବୁ ବୋଲି ବର୍ଷା ଦିଦି ଆଉ ବୈଶାଖୀ ଦିଦି। କାହିଁକିନା ଆମକୁ ସେଠିକି ଯାଇକି ଆସିକି ପୁଣି ଯିବାର ଅଛି, ମାନେ ଟ୍ରେନ୍ ଅଛି ଆମର କେତେଟାରେ, ଯିବାର ବି ଅଛି। ଏଇଟା ହେଉଛି ସେଇ ଜାଗା, ବହୁତ ସୁନ୍ଦର ଜାଗା। ଏଇଠି ସୁନ୍ଦର ସୁନ୍ଦର ପୁରା ସବୁ ଦେଖାଯାଉଛି। ଏଠି ସବୁ ଅଛି, ଭିଡ଼ିଓସ୍ ବନେଇବା ପାଇଁକା ବଢ଼ିଆ ଜାଗା ଅଛି, ଆଉ ସୁଟିଂ ଫୁଟିଂ ପାଇଁକା ବି ଭଲ ଜାଗା ଅଛି। ଏପଟେ ଗୋଟେ ସାଇଡ଼୍ରେ ଗୋଟେ ପାର୍ଟିଟେ ଚାଲୁଥିଲା, ତ ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଚାଲୁଥିଲା। ଏପଟେ ଏଇଠି ଫାଉଣ୍ଟେନ୍, କ'ଣ କହନ୍ତି ଯେଇଟା, ୱାଟର ଫାଉଣ୍ଟେନ୍। ତାପରେ ଆମେ ଆଗକୁ ଆଗକୁ ବାହାରିଗଲୁ। ସେଠି ଦେଖିବ କେତେ ସୁନ୍ଦର ଜାଗାଟା ଅଛି। ଆମେ ଖାଲି ଫଟୋଜ୍ ଉଠେଇଲୁ। ଏଠି ବେଶୀ କିଛି ଆଉ କରି ଲେଟ୍ ହେଇଯିବ ବୋଲିକା ଆମେ ଜଲ୍ଦି ଜଲ୍ଦି ଯାଇକି ଖାଲି ଫଟୋଜ୍ ଭିଡ଼ିଓସ୍ କରିକି ପଳେଇ ଆସିଛୁ। ଝୁଲା ଅଛି, କିନ୍ତୁ ଏଇଟା ଛୋଟ ଛୁଆଙ୍କ ପାଇଁକା, ଏକ୍ସରସାଇଜ୍ ପାଇଁକା ବି ଅଛି। ଏ ସମସ୍ତେ ଚୁଟି ଖୋଲା କରିକି ଚାଲିଛନ୍ତି। ସମସ୍ତଙ୍କ ଲମ୍ବା ଚୁଟି, ମୋରି ଏକା ଛୋଟ ଚୁଟି। ଏଇଟା ହେଉଛି ଗୋଟେ ଷ୍ଟେଜ୍ ଟାଇପ୍ର ଥିଲା, ଆମେ ସେଇଠିକି ଯାଇକି ଫଟୋଜ୍ ଉଠେଇଛୁ ଖାଲି। ଏମାନଙ୍କର ତ ଫଟୋଜ୍ ନ ଉଠେଇଲେ ହେବନି ଯେମିତି। ଏମାନଙ୍କର ମାନେ ଅଛି ତାର ବେଶୀ। ମୁଁ ଖାଲି ଏଥିରେ ଭିଡ଼ିଓଜ୍ ବନଉଛି, ମୋର ଫଟୋ ବହୁତ କମ୍ ଅଛି ସେଇ ଟାଇମ୍ରେ, କାହିଁକିନା ମୁଁ ଭିଡ଼ିଓ କରୁଛି, ସେମାନେ ଫଟୋଜ୍ ଉଠାଉଛନ୍ତି। ତାପରେ ଏଇଟା ଦେଖନ୍ତୁ, ଏଇଠି ଗୋଟେ ଅଛି, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଉପରୁ। ଆହୁରି ଉପରକୁ ଗଲେ ବି ଭଲ ଦେଖାଯାଇଥାଏ। ସେଠି ଯେଉଁ ଗୋଟେ ଅଛି ନା ଗୋଟେ, କ'ଣ ସେଇଟାକୁ କୁହନ୍ତି, ଟାୱାର ଟାଇପ୍ର, ସେଇଠି ଗୋଟେ ଅଛି, ତ ସେଇଠି ଯାଇକି ଦେଖିପାରିବେ। ତାପରେ ଆମେ ଏବେ ବାହାରିଗଲୁ ଷ୍ଟେସନ୍। ଏଥରକ ସମସ୍ତେ ଯିବେନି, ଆସିଲା ବେଳେ ସମସ୍ତେ ଆସିଥିଲେ, ବଟ୍ ଗଲାବେଳେ ସମସ୍ତେ ନୁହଁ।
फिर मिलेंगे।
ଆମେ କେତେ ଜଣ ଖାଲି ଯିବୁ? ଆଣ୍ଟି, ମୁଁ, ଅର୍ଚିତା ଆଉ ଓମ୍ ଆଉ ଅର୍ପିତା ଆଉ ବର୍ଷା ଦିଦି, ଆମେ ଏତିକି ଜଣ ପଳଉଛୁ, କାହିଁକିନା ଆମର ସେତେବେଳେ ସ୍କୁଲ ଥିଲା, କଲେଜ ଥିଲା।
मिलेंगे कभी और फिर कल ही मिलेंगे। Bye bye.
Bhubaneswar back to Bhubaneswar. ଦୁଃଖ ଦୁଃଖ ଦୁଃଖ। Study. ବେଶୀ ଇଂଲିଶ ଗପନି, ଚାଲ।
ଏଇଟା ଟିକେ ବେଶୀ ଲମ୍ବା ହିଁ ଭିଡ଼ିଓ ହେଇଗଲା, ଚଳିବ। ଏ ଭିଡ଼ିଓ ସରିଗଲା ଏତିକି। ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ କିଛି ନୂଆ ଭିଡ଼ିଓରେ। So tata, bye bye, good night.